5 ବର୍ଷ ଧରି ଅଚଳ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ। ପାନୀୟ ଜଳ ପାଇଁ ହନ୍ତସନ୍ତ ଡିଆଁଘାଟ ଗ୍ରାମବାସୀ। ନଳକୂପ, କୂଅ ପାଣି ଉପରେ ନିର୍ଭର ଗ୍ରାମବାସୀ। ଦୂଷିତ ପାଣି ପିଇ ରୋଗ ଭୟରେ ଲୋକେ। ହରଭଙ୍ଗା ବ୍ଲକ ହରଭଙ୍ଗା ପଞ୍ଚାୟତର ଡିଆଁଘାଟ ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥାରେ ଗୁରୁତର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପ୍ରାୟ 5 ବର୍ଷ ଧରି ଗ୍ରାମର ଜଳ ଯୋଗାଣ ପ୍ରକଳ୍ପ ଅନେକ ଅବସ୍ଥାରେ ପଡ଼ି ରହିଛି। ଏହାଫଳରେ ପାନୀୟ ଜଳ ପାଇଁ ଗ୍ରାମବାସୀ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ଲୋକେମାନେ ପାନୀୟ ଜଳ ପାଇଁ ନଳକୂପ ଓ କୂଅ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏହି ପାଣି ସଫା ନ ହେବାରୁ ପିଇବା ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ନୁହେଁ। ଏହି ଦୂଷିତ ପାଣି ପିଇବା ଫଳରେ ଗ୍ରାମବାସୀମାନେ କିଡନୀ ସମସ୍ୟା ସହିତ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଶୀଘ୍ର ଏହି ଜଳ ଯୋଗାଣ ପ୍ରକଳ୍ପକୁ ଚାଲୁ କରି ସୁପେୟ ପାନୀୟ ଜଳର ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆପଣମାନେ ଶୁଣୁଥିଲେ, ଡିଆଁଘାଟ ଗାଁର ଯେଉଁ ଭାଇ ଦୁଇ ଜଣ କହୁଥିଲେ ଯେ 5 ବର୍ଷ ହେଲାଣି ବର୍ତ୍ତମାନ ତାଙ୍କର ଗାଁକୁ ପିଇବା ପାଣି, ଯେଉଁ ପାନୀୟ ଜଳ, ସରକାର ଏ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ହେଲା ଏଇ ଡିଆଁଘାଟ ଗାଁରେ। ଆପଣମାନେ ଦେଖନ୍ତୁ, 5 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ତାଙ୍କ ଗ୍ରାମରେ ପାନୀୟ ଜଳ କ'ଣ ସେମାନେ ଜାଣିନାହାନ୍ତି। କିନ୍ତୁ ପ୍ରକଳ୍ପ ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ମଟର ମଧ୍ୟ ଚାଲୁଛି, କିନ୍ତୁ ଗାଁକୁ ପାଣି ଆଜି ପର୍ଯ୍ୟନ୍ତ ଯାଉନାହିଁ। ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, ପ୍ରଶାସନ ମଧ୍ୟ ଶୁଣୁନାହିଁ। ଏପଟେ ନଳକୂଅ ଦୁଇଟା, ନଳକୂଅ ପାଣି ପିଇବା ପାଇଁ ଉପଯୋଗୀ ନୁହେଁ। ନଳକୂଅ ପାଣି ପିଇଲେ କିଡନୀ ରୋଗର ସମସ୍ୟା। ବର୍ତ୍ତମାନ ମଧ୍ୟ ସେଇ ଗାଁରେ କିଡନୀ ରୋଗୀ ବର୍ତ୍ତମାନ ମଧ୍ୟ ପଡ଼ିଛନ୍ତି। ଏପଟେ କୂଅ ପାଣି ମଧ୍ୟ ମଇଳା, ସେ ପାଣିକୁ ପିଇଲେ ମଧ୍ୟ ରୋଗାଗ୍ରସ୍ତ ହେବାର ସମ୍ଭାବନା ଅଛି। ତେଣୁ ଆମେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ନିବେଦନ କରୁଛୁ ଏଇ ଓଡ଼ିଶ୍ରୀ ଲାଇଭ୍ ମାଧ୍ୟମରେ, ଯଥାଶୀଘ୍ର ଏଇ ଡିଆଁଘାଟ ଗ୍ରାମକୁ ପାନୀୟ ଜଳର ସୁବ୍ୟବସ୍ଥା କଲେ ସମସ୍ତେ ଏ ପାନୀୟ ଜଳ ଟିକେ ପାଇଲେ, ଏ ପାନୀୟ ଜଳ ଟିକେ ପିଇଲେ ରୋଗାଗ୍ରସ୍ତରୁ ବଞ୍ଚିବେ ଏବଂ ସୁଖ ଶାନ୍ତିରେ ବଞ୍ଚିବେ।
ପାନୀୟ ଜଳ ସମସ୍ୟା କହିଲେ ପାଣିର ତ ବହୁତ ଅସୁବିଧା ହେଉଛି। ଆଉ ବସୁଧା ଜଳ ପ୍ରକଳ୍ପ ଅଛି, ହେଲେ ତା ବହୁତ ଦିନ ହେଲାନ ବନ୍ଦ ହେଇ ପଡ଼ିଛି। ବାରମ୍ବାର କହିବା ସତ୍ତ୍ୱେ ତା ଠିକ୍ ଠାକ୍ କରିପାରୁନାହାନ୍ତି। ଆଉ
ଏବେ ପାଣି କେନ ଖାଉଛ?
ଏବେ ପାଣି କୂଅରୁ।
କୂଅ ଭଲ?
କୂଅରୁ ଭଲ ନାହିଁ, ବାଧ୍ୟ ହିସାବରେ ପିଇବାକୁ ପଡ଼ୁଛି। ଗୋଳା ପାଣି ହେଉଛି, ଗଭୀର ରହୁଛି, ଆଉ ବହୁତ ଅସୁବିଧାର ହେବାକୁ ପଡ଼ୁଛି ଆଉ।
ଦେଖନ୍ତୁ ଆଜ୍ଞା, ବହୁତ ଦିନ ହେଲା ଆମ ଡିଆଁଘାଟ ହରଭଙ୍ଗା ବ୍ଲକ ଯେହେତୁ ହରଭଙ୍ଗା ପାଖରେ ଅଛେ, ଆଜିକି 5-6 ବର୍ଷ ହେଲା ଟୋଟାଲ ପାଣି ଏଠିର କାରବାର ହେଇପାରୁନି। ଯେହେତୁ ଆମର ଗାଁର ପାଣିର ସମସ୍ୟା ବହୁତ ଆଜ୍ଞା, ବନ୍ଧ ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ। ଯେହେତୁ ଆମେ ବି ସବୁଦିନେ ଭାବୁଛୁ କେମିତି ବିଗତ ସରକାର ଯାହା ହେଇଥିଲା, ବର୍ତ୍ତମାନ ସରକାର ବି ସେ ପ୍ରକାର ଘଟି ଚାଲିଛି। କେମିତି ଆଜ୍ଞା ଏତାର ତ୍ୱରାନ୍ୱିତ ହେବ ଠିକ୍ସେ, କିନ୍ତୁ ଡିଆଁଘାଟ ଗ୍ରାମବାସୀମାନେ ଜଳୀୟ ପାଣି ପାନୀୟରୁ ସୁବିଧା ପାଇପାରିବେ, ସେଥିପାଇଁ ଆପଣଙ୍କୁ ମୁଁ ବକ୍ତୃତା ରଖୁଛି।
ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।